ବର୍ଷ ବର୍ଷ ବିତୁଛି, ସରୁନି ପ୍ରକଳ୍ପ କାମ। ଅସମ୍ପୂର୍ଣ୍ଣ ନିର୍ମାଣ ଦେଉଛି ଚାଷୀଙ୍କୁ ଦୁଃଖ। ଚମ୍ପୁଆ ବାସୁଦେବପୁରଠାରେ ଦୀର୍ଘ 50 ବର୍ଷ ହେଲାଣି ଚାଲିଛି କାନପୁର ବୃହତ ନଦୀବନ୍ଧ ପ୍ରକଳ୍ପ କାମ, ଯାହା ସରିବାର ନାଁ ନେଉନି। ଡ୍ୟାମ୍ର ସ୍ପିଲୱେ କାମ ଅତି ମନ୍ଥର ଗତିରେ ଚାଲିଛି। ଖାଲି ଡ୍ୟାମ୍ ନୁହେଁ, କେନାଲ କାମ ବି ସରୁନି। ଜମି ଅଧିଗ୍ରହଣରେ ଅଟକିଛି କେନାଲ ନିର୍ମାଣ। ଏବେ ସୁଦ୍ଧା 7544.579 ଏକର ଜମି ଅଧିଗ୍ରହଣ ହୋଇଛି। ଆହୁରି 27.61 ଏକର ଅଧିଗ୍ରହଣ ହେବାକୁ ବାକି ଅଛି, ଯେଉଁଥିପାଇଁ ଜଙ୍ଗଲ କ୍ଲିୟରାନ୍ସ ହୋଇପାରୁନି ଆଉ କେନାଲ କାମ ଆଗେଇ ପାରୁନି। ଫଳରେ ବିଲକୁ ପାଣି ଆସିବ, କ୍ଷେତରେ ସୁନା ଫସଲ ହସିବ, ଏସବୁ ଚାଷୀର ସ୍ୱପ୍ନ ପାଲଟି ଯାଇଛି।
ଗତ ଥର କହିଲେ ଯେ ଜୁଲାଇ ମାସ ସୁଦ୍ଧା ଆମେ ପାଣି କ୍ଲିୟର ପାଣି ଛାଡ଼ିବୁ ବୋଲି କହିଲେ। ତଳମାରରେ ଖରାଟିଆ ଚାଷ ହେଇଥିଲା, ଖରାଟିଆ ଚାଷ ବି ମରିଲା। ତଥାପି କାହିଁ ଜଣାପଡ଼ୁନି ଯେ ଡ୍ୟାମ୍ ବାଲା କାମ ସକ୍ସେସ୍ କରିବେ ଆଉ ଚାଷୀକୁ ପାଣି ଦେବେ ବୋଲି।
ସିଏ ଆମକୁ ଆଶ୍ୱାସନା ଦେଇକି ଗଲେ ଯେ କାମ ମାନେ ପାଣି ଜୁଲାଇ ମାସ ପୂର୍ବରୁ ଦିଆହେବ। ଗତ ବର୍ଷ ଜୁଲାଇ ମାସ ବି ସରିଲା, ପୁଣି ଏ ବର୍ଷ ଜୁଲାଇ ମାସ ପୂର୍ବରୁ ଦେବେ ବୋଲି ସେ କହୁଛନ୍ତି, କିନ୍ତୁ କାହିଁ ଜଣାପଡ଼ୁନି। ଜମି ଆକ୍ୱିଜିସନ୍ ହେଇନି, ଫରେଷ୍ଟର କ୍ଲିୟରାନ୍ସ ବି ହେଇନି, କେନାଲ କାମ ବି କମ୍ପ୍ଲିଟ୍ ହେଇନି। ତେଣୁକରି କାହିଁ ଆମକୁ ଲାଗୁନି ପାଣି ସେମାନେ ଇନ୍ ଟାଇମ୍ରେ ଦେଇପାରିବେ କି ଆଉ ଆଗକୁ ବି ହେଲା ଭଳିଆ ଲାଗୁନି।
ଚଳିତ ବର୍ଷ ଆରମ୍ଭରୁ ଜଳସେଚନ ବିଭାଗ ସଚିବ ଅନୁ ଗର୍ଗ ପ୍ରକଳ୍ପ ପରିଦର୍ଶନରେ ଆସି ଜୁଲାଇ ସୁଦ୍ଧା ପ୍ରକଳ୍ପ କାମ ଶେଷ କରିବାକୁ ନେଇ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଜୁଲାଇ ସରି ଡିସେମ୍ବର ସରିବାକୁ ବସିଲାଣି, ନା ଡ୍ୟାମ୍ କାମ ସରିଲା ନା ଶେଷ ହେଲା କେନାଲ କାମ।
ଆମର ବର୍ତ୍ତମାନ ପେଣ୍ଡିଂ ଅଛି ଛଅଟା ଭିଲେଜର 27.061 ଏକର, ଯେଉଁଟାକି ଏବେ ବର୍ତ୍ତମାନ ପେମେଣ୍ଟ ପ୍ରୋସେସ୍ରେ ଅଛି ଏବଂ ପେମେଣ୍ଟ ସରିଲା ପରେ ଆମେ ତାକୁ ପୋଜିସନ୍ ହ୍ୟାଣ୍ଡ ଓଭର କରିବୁ। ଟାର୍ଗେଟ୍ ଅଛି ଖରିଫ ଋତୁରେ ପାଣି ଯୋଗାଇ ଦେବା ପାଇଁ। ଆମର ଲ୍ୟାଣ୍ଡ ଆକ୍ୱିଜିସନ୍ ତ କମ୍ପ୍ଲିଟ୍ ହେଇଯାଇଛି ଏବଂ କନସର୍ଣ୍ଣ ଇଞ୍ଜିନିୟରିଂ ଡିଭିଜନ କେତେ ପାଣି ଦେଇପାରିବେ, ସେଇଟା ସେମାନେ ତଥ୍ୟ ପ୍ରୋଭାଇଡ଼ କରିପାରିବେ।
ଫରେଷ୍ଟର କଲେକ୍ଟର ସାଙ୍ଗରେ କଥା ହେଇ ଆଉ ଏଲ୍ଓ ସାଙ୍ଗରେ କଥା ହେଇ ଆଉ ଲୋକାଲ ଲୋକଙ୍କ ସାଙ୍ଗରେ କଥା ହେଇକରି ଯେଉଁମାନେ ପଇସା ନେଇନାହାନ୍ତି କେମିତି ନେବେ, ଯେଉଁମାନେ ନେଇଛନ୍ତି ଛାଡ଼ୁନାହାନ୍ତି, ଜବରଦସ୍ତ କରିଛନ୍ତି, ତାକୁ କେମିତି ଆମେ ଫୋର୍ସଫୁଲି ମାନେ ଇଏ କରିପାରିବୁ, ପୋଲିସ ଲଗେଇକିରି ଆକ୍ୱାର କରିପାରିବୁ, ଆ ବିଷୟରେ ମୁଁ ପୁରା ଫିଲ୍ଡ ଟୁ ଫିଲ୍ଡ ଭିଜିଟ୍ କରିକିରି ଶୀଘ୍ର କରିବା ପାଇଁ ଚେଷ୍ଟା କରିବି।
ତୁରନ୍ତ ସମସ୍ତ ପ୍ରକ୍ରିୟା ସାରି ଡ୍ୟାମ୍ ସହ କେନାଲ ଶେଷ କରିବା ପାଇଁ ଦାବି ହୋଇଛି। ଯୋଡ଼ାରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।